ଏ ଜୟ ମା ଦୁର୍ଗା ଦେବୀ, ଦୟା କଲେ ପୁଷ୍ପ ଝଣ୍ଡା ମଣ୍ଡିବି। ଜୟ ମା ଦୁର୍ଗା ଦେବୀ, ଦୟା କଲେ ପୁଷ୍ପ ଝଣ୍ଡା ମଣ୍ଡିବି। ଏ ଧନୁ ଧରି ବିପିନକୁ ଯିବି, ମୃଗ ଗଣ୍ଡା ବଧିବି। ସାହା ହେଲେ ବଲି ଭୁଜା ଦେବୀ, ମୃଗ ଗଣ୍ଡା।
ଅଛି। ଆବେ କାହାର ଏତେ ସାହସ? ପଲିକି ପଶି ଆସି ହୁରି କରୁଛେ, ହୁରି କରୁଛେ। ଏ ବନ ଜଙ୍ଗଲର ମାଇ ବାଘ, ମାଇ ବାଘ ଝାମ୍ପ ମାରି ଆମ୍ପୁଡ଼ି ଦେବି ରେ। କରୁଛି, କରୁଛି, ଭଲ କରି ପଟିଏ ପଚାରି ବୁଝି, ପଚାରି ବୁଝି, ପଚାରି। ଆରେ କିଏ ରେ ମତେ ଡାକୁଛି, ଡାକୁଛି, ଡାକୁଛି? ପତ୍ର କୁଡ଼ିଆରେ ସାବାରି ଅଛି, ସାବାରି ଅଛି। ଗଲେ ହାଣି ଦେବି। ଗଲେ ହାଣି ଦେବି ମୁଁ କହୁଛି ରେ, ମତେ କିଏ ଡାକୁଛି? ହାଣ୍ଡି ପୁଅ ପଳା କହୁଛି ରେ, ମତେ କିଏ ଡାକୁଛି?
ପ୍ରଶ୍ନ।
ପତ୍ର କୁଡ଼ିଆରେ ଘର କରିଛି, ତାଲା ପଡ଼ିନି ଢେମ। ଯଦି ନିଜ ମାଇକିନାକୁ ଡାକୁଛୁ, କିଆ ଘର ଭିତରକେ ପଶି ଆସି ଗାଡ଼ି ଧରି ଯାଉନୁ? ଆଉ ଶୁଣ ଶବର କୁମାର, ପଚାରିବି ପଦେ ଦେବ ଉତ୍ତର, ଦେବ ଉତ୍ତର। ଆଉ ଶୁଣ ଶବର କୁମାର, ପଚାରିବି ପଦେ ଦେବ ଉତ୍ତର, ଦେବ ଉତ୍ତର। ଆଜି ନହିଲେ ଆଜି ନହିଲେ ମାରିବି ତୀର, ପଠାଇବି ମୁଁ ଜମପୁର। କେଉଁ ଦୀପ ପଡ଼ିବ ପିଠିର, ପଠାଇବି ମୁଁ ଜମପୁର। ଆଜ୍ଞା ଏକ ଶବର ଥିଲା, ଦିନେ ଧନୁଶର ହସ୍ତେ ଧରିଲା। ଆଜ୍ଞା ଏକ ଶବର ଥିଲା, ଦିନେ ଧନୁଶର ହସ୍ତେ ଧରିଲା। ଶିବ ବାମ ତାକୁ ଫୁଟିଗଲା, କେଉଁ ପରି ଚକ୍ଷୁ ପାଇଲା? ମତେ କହିବୁ ଶବର ପିଲା କେଉଁ ପରି ଚକ୍ଷୁ ପାଇଲା?
ଆଜ୍ଞା, ହରିବଂଶର ଆଜ୍ଞା ପ୍ରଶ୍ନ ସେ କରିଛି, ଶିବଙ୍କର ବାମ ଚକ୍ଷୁ ଫୁଟିଛି, କିଏ ଫୁଟେଇଛି, କିଏ ଉକ୍ତି ଦେଇଛି ହରିବଂଶର ଆଜ୍ଞା।
ଉତ୍ତର କରନ୍ତୁ।
ପଚାରିଲୁ। ଶୁଣରେ ମୋ ଶବରଣୀ, ଯାହା କିଛି ପ୍ରଶ୍ନ କରିଲୁ ପୁଣି, ଏହା ହରିବଂଶର କାହାଣୀ, ଅଚ୍ୟୁତାନନ୍ଦଙ୍କର ଲେଖା। ପୂର୍ବେ ରହିଥିଲେ ପାଞ୍ଚ ସଖା ଅଚ୍ୟୁତାନନ୍ଦ। କର୍ଣ୍ଣ ଶବର ଜାଣ ବନସ୍ତରେ ମୃଗ ବଧିନି। ସାରେ ଟିକେ ସାରେ ଶୁଣନ୍ତୁ, କଥା ଆକାରରେ କହିଦଉଛି, ଗୀତ ଆକାରରେ କହିଦଉଛି।
କୁହ।
କର୍ଣ୍ଣ ଶବର ଆଜ୍ଞା ଶର ମାରି ଶିବଙ୍କର ବାମ ଚକ୍ଷୁ ଫୁଟେଇଥିଲେ। ତାଙ୍କ ବାପା ଯିଏ ସେ ଆଜ୍ଞା ଚକ୍ଷୁ ପ୍ରଦାନ କରିଥିଲେ, ତାଙ୍କ ନିଜ ଚକ୍ଷୁକୁ ତାଡ଼ି।
ହଉ, ଉଭୟ ଶବର ସାମ୍ନାକୁ ଆସନ୍ତୁ।